ଫ୍ରେଣ୍ଡସ୍, ମୁଁ ମାଳତୀ, ମୁଁ ଆଜି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି ଅଟା ଚକୁଳି। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଅଟା ଚକୁଳି କରି ଦେଖାଇବି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ପିଆଜ ନେଇଯାଇଛି, ଗୋଟେ ଟମାଟୋ ନେଇଯାଇଛି, କିଛି କଞ୍ଚା ଲଙ୍କା ନେଇଛି ଆଉ ଏଥିରେ ଆମର ଅଟା ଅଛି। ତ ମୁଁ ଚାଲନ୍ତୁ ପିଆଜ, କଞ୍ଚା ଲଙ୍କା, ଟମାଟୋକୁ କାଟିଦେବି। ତାପରେ କିଛି ଭୃଷୁଙ୍ଗା ପତ୍ର ଆଉ ପୁଦିନା ପତ୍ର ବି ଆଣିବି। ଫ୍ରେଣ୍ଡସ୍, ମୁଁ ପିଆଜ କାଟି ମୋ ଆଖିର ଅବସ୍ଥା କ'ଣ ହେଇଛି। ମୁଁ ଜମା ବି ପିଆଜ କାଟିପାରେନି, ମୋ ଦେଇ ହିଁ ଭଲ ପିଆଜ କାଟେ। ଯେତେବେଳେ ପିଆଜ କାଟେ, ମୋ ଆଖିରୁ ବହୁତ ଲୁହ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ଦେଇଛି। କିଛି ଭୃଷୁଙ୍ଗା ପତ୍ର ଆଉ ମେଥି ପତ୍ର ଆଣିକି ରଖିଛି। ତ ଆପଣମାନେ ଯେତେ ପିଆଜ ଛୋଟ ଛୋଟ କରି କାଟିପାରିବେ, ପିଆଜ ଟମାଟୋ ସେତେ ଭଲ। ତ ଏଠି ମୁଁ ଚିନି, ଲୁଣ, ପାଣି ଆଉ ଅଟା ରଖିଛି। ତ ମୁଁ ଗୋଟେ ଜାଗାକୁ ବା ଗୋଟେ ପାତ୍ରକୁ କିଛି ପାଣି ଦେଇଦେବି। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ପାଣି ନେଇଯାଇଛି। ସେଥିରେ ମୁଁ କିଛି ଲୁଣ ଆଡ଼୍ କରିଛି ଆଉ କିଛି ଚିନି ବି ଆଡ଼୍ କରୁଛି। ନେଲା ପରେ ଭଲ ଭାବେ ସେ କ'ଣ ଘାଣ୍ଟି ଦେଉଛି ବା ଗୋଳେଇ ଦେଉଛି, ଚିନି ଲୁଣଟା ପାଣିରେ ମିଶିଯିବା ପାଇଁ। ଦେଖନ୍ତୁ, ମୁଁ ଭଲ ଭାବେ ସେ ଗୋଳେଇ ଦେଇଛି। ଏବେ କିଛି କିଛି ଚିନି ଦେଖାଯାଉଛି, ତ ତା ଦେହରେ ମୁଁ ଅଟା ପକାଇଦେଲେ ସେ ମିଶିଯିବ। ତ ଏଠି ମୁଁ କିଛି ଅଟା ଆଡ଼୍ କରୁଛି। ଅଳ୍ପ କିଛି ଅଟା ନେଇଛି, କାରଣ ମୁଁ ଅଳ୍ପ ପାଣି ଦେଇଛି। ତ ଆମର ବେଶୀ ପାଣିଆ ହେବନି କି ବେଶୀ ବହଳା ବି ଆମେ କରିବାନି। ତ ମୁଁ ଆକୁ ବି ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ଅଟାଟିକୁ ଭଲ ଭାବରେ ଗୋଳେଇ ଦେଇଛି। ତା ଦେହରେ ମୁଁ କାଟିକି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ମେଥି ପତ୍ର ପକାଇଦେଲି। ପକାଇକି ଭଲ ଭାବରେ ଗୋଳେଇ ଦେଲି। ଆମର ଏବେ ମିଶିଗଲା। ତ ଏବେ ମୁଁ କ'ଣ କରିବି ନା ଗ୍ୟାସ୍ରେ ତାୱାଟିକୁ ବସେଇବି। ଗ୍ୟାସ୍ ଅନ୍ କରିକି ତାୱା ବସେଇବି। ତ ତାୱା ଗରମ ହେଇଗଲା ପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋ ତାୱା ଗରମ ହେଇସାରିଛି। ତ ମୁଁ ସେଥିରେ କିଛି ତେଲ ପକାଇ ଦେଉଛି। ଏମିତି ଚାରିଆଡ଼େ କରିଦେବି। ତାପରେ ମୁଁ କ'ଣ କରୁଛି ନା ମୁଁ ଗୋଳେଇକି ରଖିଥିବା ଅଟା ଚକୁଳି ପାଇଁ ତାକୁ କିଛି ତାକୁ ଗୋଟେ ଚାମଚ ଅଟା ଚକୁଳି ନେଇକି ମୁଁ ତାୱାରେ ପକାଉଛି। ଯେହେତୁ ଏଇଟା ଆମର ଛୋଟ ଚାମଚଟା, ତ ମୁଁ ଆଉ 2 ଚାମଚ।
ଫ୍ରେଣ୍ଡସ୍, ଆମେ ଯେଉଁ ପିଆଜକୁ ଛେଚିକି ପକାଇଥିଲେ, ସେ ଏବେ ସମ୍ପୂର୍ଣ୍ଣ ଭାବେ ହୋଇସାରିଛି।
ତ ଫ୍ରେଣ୍ଡସ୍, ଆର ଯେତେବେଳେ ଗୋଟେ ପଟ ସାଇଡ଼୍ ତାତିଯିବ, ତାପରେ ଆର ପଟ ସାଇଡ଼୍ଟାକୁ ଆମେ ଲେଉଟେଇ ଦେବା। ଯେତେବେଳେ ଟିକେ ନାଲି ପଡ଼ି ଆସିବ, ଆମେ ଗ୍ୟାସ୍ଟାକୁ ସିମ୍ କରି କରି ସବୁବେଳେ କରୁଥିବା। ନାଲି ପଡ଼ି ଆସିଲେ ତାକୁ ଓହ୍ଲେଇ ଦେବା, ତାୱାରୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଯାଇଛି। ତ ମୁଁ ତା ଆରପଟ ସାଇଡ଼୍ଟାକୁ ଲେଉଟେଇ ଦେଇଛି। ଦେଖନ୍ତୁ, ମୁଁ ଛୋଟ ଛୋଟ କରିଛି, ଯେହେତୁ ମୋତେ ମୋ ହାତରେ ଏତେ ଗୋଲ ହେଉନି କି। ଫ୍ରେଣ୍ଡସ୍, ଆଜିର ଅଟା ଚକୁଳି ଭିଡ଼ିଓଟି ତ ଆପଣମାନେ ଦେଖିଲେ। ତ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।